ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ବ୍ୟାଟିଂ ବିପର୍ଯ୍ୟୟ ପରେ କମାଲ କଲେ ଭାରତୀୟ ବୋଲର। ମାତ୍ର 67 ରନ୍ରେ ଅଷ୍ଟ୍ରେଲିଆ ହରାଇଲା 7ଟି ୱିକେଟ୍। ପ୍ରଥମ ଦିନରେ ଖସିଲା ଉଭୟ ଦଳର 17 ୱିକେଟ୍। ପ୍ରଥମ ବ୍ୟାଟିଂ କରି ଭାରତ କରିଥିଲା ମାତ୍ର 150 ରନ୍। ଗୋସୁରକ୍ଷା ପାଇଁ ରାଜ୍ୟରେ ଗଠିତ ହେଲା କମିଟି। ଗୋସୁରକ୍ଷା ପାଇଁ 300 କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍। ଉପମୁଖ୍ୟମନ୍ତ୍ରୀ, 5 କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ କମିଟି ଗଠନ। ପୋଲିସ ଡିଜି ମଧ୍ୟ ଗୋସୁରକ୍ଷା କମିଟିରେ ସାମିଲ। ରାସ୍ତାରେ ପଡ଼ିଲା ଓଲିଉଡ କଳି। ବବି ଇସଲାମ ଓ ମନୋଜ ମିଶ୍ର ମୁହାଁମୁହିଁ। ପରସ୍ପରକୁ ଗାଳି କଲେ ଉଭୟ ନେତା। ଅଶ୍ରାବ୍ୟ ଭାଷାରେ କଳି କଲେ ଦୁଇ ଅଭିନେତା। ମାରିବା ପାଇଁ ଛିଙ୍କି ଆସିଲେ ଅଭିନେତା। ପୋଲିସ ହସ୍ତକ୍ଷେପ ପରେ ସ୍ଥିତି ନିୟନ୍ତ୍ରଣାଧୀନ। ଅବକାରୀ ନିୟମରେ ହେବ ବ୍ୟାପକ ପରିବର୍ତ୍ତନ। ଚୋରାମଦକୁ କଠୋର ହସ୍ତରେ ଦମନ କରିବାକୁ ନିଷ୍ପତ୍ତି। ରାଜ୍ୟରେ ଡ୍ରଗ୍ସ କାରବାର ସମ୍ପୂର୍ଣ୍ଣ ମୂଳପୋଛ ହେବ। ଏନ୍ସିବି ଅବକାରୀ ବିଭାଗ କରିବେ ମିଳିତ ଅପରେସନ। ଯୁକ୍ତ ଦୁଇ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ। ମୋଟ 100ରୁ 80 ମାର୍କ ରହିବ ଥିଓରି, 20 ମାର୍କର ହେବ ଆସେସମେଣ୍ଟ ପରୀକ୍ଷା। 100ରୁ 24 ମାର୍କ ରଖିଲେ ହେବେ ପାସ୍। ପ୍ରଥମ ଥର +2 ପରୀକ୍ଷାରେ ହେବ ଆସେସମେଣ୍ଟ ପରୀକ୍ଷା। ନୂଆ ଢାଞ୍ଚାରେ ଚଳିତ ଥର ଦିଆଯିବ ମାର୍କ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା ଦେଲେ ବଡ଼ ସୂଚନା। ଦିଲ୍ଲୀରେ ଓଡ଼ିଆ ପର୍ବ। ଆଜିଠୁ ଆସନ୍ତା 24 ଯାଏଁ 3 ଦିନିଆ କାର୍ଯ୍ୟକ୍ରମ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ହେବ କାର୍ଯ୍ୟକ୍ରମ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ପ୍ରବାସୀ ଓଡ଼ିଆ। କୋରାପୁଟ ଜୟପୁର ପାତ୍ରପୁଟ ଜବାକନାଡ଼ିରେ ଦୁର୍ଘଟଣା, 4 ମୃତ। ମୃତକ ବୈପାରିଗୁଡ଼ା ବ୍ଲକ ବିଚିଲିକୋଟା ଗାଁର। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର। ପ୍ରବଳ କୁହୁଡ଼ିରେ ଦୁର୍ଘଟଣା ଘଟିଥିବା ଅନୁମାନ। ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଘନୀଭୂତ ହେବା ପାଇଁ ସଂଗଠିତ ହେଉଛି ବାଦଲଖଣ୍ଡ। ଘୂର୍ଣ୍ୟମାନ ପବନର ବେଗ ବୃଦ୍ଧି ହୋଇଛି। ବବି ଦାସଙ୍କ ଭାଇ ଭବ ପ୍ରକାଶ ଦାସଙ୍କ ନାଁରେ ଏତଲା। ହାଟରେ ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ଏତଲା। ଭବଙ୍କ ସହଯୋଗୀ ଧମକ ଦେବା ସହିତ ମାଡ଼ ମାରିଥିବା ଅଭିଯୋଗ। ଛତିଶଗଡ଼ ସୁକମାରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 10 ମାଓବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।